ବାଂଲାଦେଶକୁ ଆଇସିସିର ଅଲ୍ଟିମେଟମ୍। ଆସନ୍ତା ଫେବୃଆରୀ 7ରୁ ଆରମ୍ଭ ହେବାକୁ ଯାଉଛି ଟି20 ବିଶ୍ୱକପ୍। ବିଶ୍ୱକପ୍ ପୂର୍ବରୁ ବାଂଲାଦେଶକୁ ଆଇସିସିର ଅଲ୍ଟିମେଟମ୍। ଭାରତରେ ଯାଇ ମ୍ୟାଚ୍ ଖେଳ, ନଚେତ୍ ନିଜର ପଏଣ୍ଟ ହରାଅ। ଆଇସିସି ନିକଟରେ ଭାରତରୁ ମ୍ୟାଚ୍ ସ୍ଥାନାନ୍ତର ପାଇଁ ଅପିଲ କରିଥିଲା ବାଂଲାଦେଶ କ୍ରିକେଟ ବୋର୍ଡ ଓ ବିସିବି। ତେବେ ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଜି ଜାରି କରିଥିବା ସୂଚନା ଅନୁସାରେ ବାଂଲାଦେଶ କ୍ରିକେଟ ବୋର୍ଡର ଅନୁରୋଧକୁ ପ୍ରତ୍ୟାଖ୍ୟାନ କରିଥିବା ଜଣାପଡ଼ିଛି। ଏପରି ଘଟଣା ପରେ ଆଇସିସି ବାଂଲାଦେଶ କ୍ରିକେଟ ବୋର୍ଡକୁ ଏକ ପ୍ରକାର ଅଲ୍ଟିମେଟମ୍ ମଧ୍ୟ ଦେଇଛି। ବାଂଲାଦେଶ କ୍ରିକେଟ ଟିମ୍ ନିଜର ନିଷ୍ପତ୍ତିର ପୁନଃ ବିଚାର କରୁ, ଭାରତରେ ଆସି ଟି20 ବିଶ୍ୱକପ୍ ଖେଳୁ। ବର୍ତ୍ତମାନ ବାଂଲାଦେଶରେ ଦେଖାଦେଇଥିବା ହିଂସାକାଣ୍ଡ ଭିତରେ ହିନ୍ଦୁଙ୍କ ଉପରେ ହଠାତ୍ ଅତ୍ୟାଚାର ସୀମା ଲଙ୍ଘିଛି। ଏ ଘଟଣା ପରେ ଆଇପିଏଲ୍ ଟିମ୍ କୋଲକାତା ନାଇଟ୍ ରାଇଡର୍ସରୁ ମୁସ୍ତାଫିଜୁର ରେହମାନଙ୍କୁ ବିଦା କରିବାକୁ କେକେଆର୍କୁ କହିଥିଲା ବିସିସିଆଇ। ଜବାବରେ ବାଂଲାଦେଶ ଭାରତକୁ ଟି20 ବିଶ୍ୱକପ୍ ଖେଳି ଆସିବ ନାହିଁ ବୋଲି ପଇଁତରା ଦେଖାଇଥିଲା। ଆସନ୍ତା ଫେବୃଆରୀ 7 ତାରିଖରୁ ଭାରତରେ ବିଶ୍ୱକପ୍ ଖେଳିବା ନେଇ ସୁରକ୍ଷା ସଙ୍କଟ ପ୍ରଶ୍ନ ଉଠାଇଥିଲା। ପୁରା ବିଶ୍ୱକପ୍ରେ ଭାରତର 5ଟି ଏବଂ ଶ୍ରୀଲଙ୍କାର 3ଟି ଭେନ୍ୟୁରେ ଟି20 ବିଶ୍ୱକପ୍ ଖେଳାଯିବାକୁ ବ୍ୟବସ୍ଥା ହୋଇଛି। ତେବେ ଏକ ନିରପେକ୍ଷ ଭେନ୍ୟୁ ହିସାବରେ ନିଜ ମ୍ୟାଚ୍ର ଭେନ୍ୟୁକୁ ଶ୍ରୀଲଙ୍କାକୁ ସ୍ଥାନାନ୍ତର କରିବାକୁ ଆଇସିସିକୁ ଅପିଲ କରିଥିଲା ବାଂଲାଦେଶ କ୍ରିକେଟ ବୋର୍ଡ। ତେବେ ଆଇସିସି ଏହାକୁ ପ୍ରତ୍ୟାଖ୍ୟାନ କରିଦେଇଛି। ଆଇସିସି ଦର୍ଶାଇଛି କି ଏତେ କମ୍ ସମୟ ଭିତରେ ଟି20 ବିଶ୍ୱକପ୍ର ମ୍ୟାଚ୍କୁ ସ୍ଥାନାନ୍ତର ଏବଂ ସଠିକ୍ ଢଙ୍ଗରେ ବିଶ୍ୱକପ୍କୁ ପରିଚାଳନା କରିବା ସମ୍ଭବ ହେବନି। କେବଳ ମ୍ୟାଚ୍ ପାଇଁ ପଡ଼ିଆ ବଦଳିଲେ ହେବ ନାହିଁ, ସେଠାରେ ସୁରକ୍ଷାଠାରୁ ଆରମ୍ଭ କରିକି ଖେଳାଳିଙ୍କ ରହିବା ସୁରକ୍ଷା ପ୍ରତି ଧ୍ୟାନ ଦେବାକୁ ପଡ଼ିଥାଏ। ଏସବୁ ପରେ ଟି20 ବିଶ୍ୱକପ୍ ପାଇଁ ଅନେକ ଆଗରୁ ଅନଲାଇନରେ ଟିକେଟ୍ ବିକ୍ରି ହେଲାଣି। ମ୍ୟାଚ୍ରେ ଶ୍ରୀଲଙ୍କାକୁ ସ୍ଥାନାନ୍ତର କରାଗଲେ ଟିକେଟ୍ କିଣିସାରିଥିବା ଦର୍ଶକଙ୍କ ପାଇଁ କ'ଣ ବ୍ୟବସ୍ଥା କରିବ ଆଇସିସି, ସେ ନେଇ ଚିନ୍ତା କରିବାକୁ ପଡ଼ିବ। ଆଇସିସି ନିୟମ ନ ମାନି ବିଶ୍ୱକପ୍କୁ ଏଡ଼ାଇଲେ ବାଂଲାଦେଶକୁ ବିଶ୍ୱକପ୍ରୁ ବିଦା ହେବାକୁ ମଧ୍ୟ ପଡ଼ିପାରେ। ଭେନେଜୁଏଲା କୂଳରେ ରଷିଆର ବୁଡ଼ାଜାହାଜ। ବୁଡ଼ାଜାହାଜ ପଠାଇଛି ରଷିଆ। ଏବେ ଭେନେଜୁଏଲାର ତୈଳ ଜାହାଜକୁ ସୁରକ୍ଷା ଦେବ ରଷିଆର ବୁଡ଼ାଜାହାଜ। ଏମିତି ସ୍ଥିତି ଏବେ ତେଲକୁ ନେଇ ମୁହାଁମୁହିଁ ହୋଇଛନ୍ତି ଟ୍ରମ୍ପ ଏବଂ ପୁତିନ। ରଷିଆ ତୈଳ ଜାହାଜର ସୁରକ୍ଷା ନେଇ ଚିନ୍ତା ପ୍ରକଟ କରିଛି ରଷିଆ। ଆମେରିକାର କଟକଣା ପରେ ରଷିଆ ଆମେରିକା ମୁହାଁମୁହିଁ ହେବାକୁ ଯାଉଛନ୍ତି। ଏବେର ସ୍ଥିତି ସ୍ପଷ୍ଟ କରୁଛି କି ଭେନେଜୁଏଲାର ତୈଳ ଭଣ୍ଡାର ନିୟନ୍ତ୍ରଣ କରିବ ଆମେରିକା। ଏହି ତେଲ ଭଣ୍ଡାରକୁ ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦାଦାଗିରି ଦେଖାଇଛନ୍ତି। ଭେନେଜୁଏଲାରୁ 3ରୁ 5 କୋଟି ବ୍ୟାରେଲ ତେଲ ଆଣିବ ବୋଲି ଆମେରିକା କହିଛି। ବର୍ତ୍ତମାନ ବିଶ୍ୱ ବଜାରରେ ରୂପାର ଦାମ ଆକାଶ ଛୁଆଁ। ସୁନାର ଦାମ କିଛି ବି ଏମିତି ବଢ଼ିଛି, ଦେଖିଲେ ଆପଣ ମଧ୍ୟ କହିବେ ସୁନାଠାରୁ ରୂପାର ଚାହିଦା ଅଧିକ। ରୂପା କେଜି ଦାମ 2,57,211। ବିଶେଷଜ୍ଞଙ୍କ ଆକଳନ, ଆଗକୁ ଆହୁରି ଦାମ ବଢ଼ିବ। ତେବେ 2,60,000 ଡେଇଁପାରେ ରୂପା କେଜି। ଗୋଟେପଟେ ଆମେରିକା ଭେନେଜୁଏଲା ଯୁଦ୍ଧ ସ୍ଥିତି, ଅନ୍ୟପଟେ ଆମେରିକା ଚୀନ ପରି ଦେଶ ରୂପା ରପ୍ତାନୀ ଉପରେ 2026ରୁ ଲଗାଇଛନ୍ତି କଟକଣା। ବିଶ୍ୱ ରୂପା ବଜାରରେ ଚାହିଦା ବଢ଼ୁଥିବା ବେଳେ ଯୋଗାଣ ହାର କମିଯାଇଛି, ଯାହାକି ରୂପାର ଦାମ ହଠାତ୍ ଆକାଶ ଛୁଆଁ ହୋଇଯାଇଛି। ରିପୋର୍ଟ କହୁଛି 2025ରୁ 2026 ମଧ୍ୟରେ ବର୍ଷକ ଭିତରେ ରୂପାର ଦାମ ପ୍ରାୟ 200% ବଢ଼ିଯାଇଛି, ଯାହାର କାରଣ ହେଉଛି କି ସୋଲାର ପ୍ୟାନେଲ, ଇଭି ଶିଳ୍ପ, ମୋବାଇଲ ଗୁଡ଼ିକରେ ବଢ଼ୁଛି ରୂପାର ବ୍ୟବହାର। ସେହିପରି ସେମି କଣ୍ଡକ୍ଟର ଶିଳ୍ପ ପାଇଁ ରୂପାର ଚାହିଦା ଅଧିକ ଅଛି। 5G network ପାଇଁ ରୂପାର ବ୍ୟବହାର ଅଧିକ। ଏସବୁ କାରଣ ବର୍ତ୍ତମାନ ରୂପାର ଦର ଅଧିକ ବଢ଼ାଇ ଦେଇଛି। ରାଜ୍ୟରେ କ୍ରମାଗତ ଭାବରେ ଖସୁଛି ତାପମାତ୍ରା। ଶିମିଳିପାଳରେ ତାପମାତ୍ରା 0 ଡିଗ୍ରୀ ରେକର୍ଡ କରାଯାଇଛି। ବାରାହାକାମୁଡ଼ାରେ ପାରଦ ଛୁଇଁଛି 0 ଡିଗ୍ରୀ। ମୟୂରଭଞ୍ଜ ଚହଲାରେ 2 ଏବଂ ବରେଇପାଣିରେ 5 ଡିଗ୍ରୀ। ମୟୂରଭଞ୍ଜର ଗୁଡ଼ମାଳିଆରେ ତାପମାତ୍ରା 5 ଡିଗ୍ରୀ ଛୁଇଁଛି। ପ୍ରବଳ ଜାଡ଼ ଥଣ୍ଡାରେ ଥରୁଛି ସମଗ୍ର ଜିଲ୍ଲା। ମଣ୍ଡିରୁ ଧାନ ଉଠା ନେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ବଡ଼ ସୂଚନା ଦେଇଛନ୍ତି। 19ଟି ଜିଲ୍ଲାରେ ଧାନ କିଣା ପ୍ରକ୍ରିୟା ପୁଣି ଆରମ୍ଭ ହୋଇଛି। ମିଲର୍ସଙ୍କ କିଛି ଦାବିକୁ ସରକାର ମାନିଛନ୍ତି। ଏନେଇ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଗତକାଲି ମିଲର ସଂଘ ସହିତ ଆଲୋଚନା ହୋଇଥିଲା। ଆଲୋଚନା ପରେ ସରକାର ଦାବି ପୂରଣ ନେଇ ପ୍ରତିଶ୍ରୁତି ଦେଇଛନ୍ତି। ଏହାପରେ ଧାନ ସଂଗ୍ରହ ପ୍ରକ୍ରିୟା ସ୍ୱାଭାବିକ ହୋଇଛି। ତେବେ 19 ଜିଲ୍ଲାରେ ଏପର୍ଯ୍ୟନ୍ତ 1,93,867 ମେଟ୍ରିକ୍ ଟନ୍ ଧାନ କିଣା ସରିଛି। 3,15,431 ଜଣ ଚାଷୀ ନିଜର ଧାନକୁ ବିକ୍ରି କରିଛନ୍ତି। ଖରିଫ ଧାନ ସଂଗ୍ରହଠାରୁ ଆରମ୍ଭ କରିକି ଟୋକନ, ମଣ୍ଡି ସବୁକିଛି ଅବ୍ୟବସ୍ଥିତ। ହଜାର ହଜାର କ୍ୱିଣ୍ଟାଲ ଧାନ ଧରି ଚାଷୀ ମଣ୍ଡିରେ ପଡ଼ି ରହିଛନ୍ତି। ସରକାର କୌଣସି କଥାକୁ ମାନିବାକୁ ପ୍ରସ୍ତୁତ ନୁହନ୍ତି। ମୁଖ୍ୟମନ୍ତ୍ରୀ ତିନି ବିଭାଗକୁ ଡାକି ସମୀକ୍ଷା କରିବା ସହିତ ନିର୍ଦ୍ଦେଶ ଦେଲେ କିପରି ବ୍ୟବସ୍ଥିତ ହେବ ଧାନ ସଂଗ୍ରହ ହେବ, ସେ ଦିଗରେ ପଦକ୍ଷେପ ନେବାକୁ କୁହାଯାଇଛି। ଓଡ଼ିଶାରୁ ପୂର୍ବରୁ ଏଭଳି ସ୍ଥିତି କେବେ ବି ସାମ୍ନା କରିନଥିଲେ ଚାଷୀ। ମିଲରମାନେ ତାଙ୍କ ଦୀର୍ଘଦିନର ଦାବି ନେଇ ଆଲୋଚନା କରିଥିବା ବେଳେ ମନ୍ତ୍ରୀ ଗଣମାଧ୍ୟମରେ ଯେଉଁ ପ୍ରତିକ୍ରିୟା ଦେଇଛନ୍ତି ତାହା ସମ୍ପୂର୍ଣ୍ଣ ମିଛ। ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି କି ତୁରନ୍ତ ସମବାୟ ଯୋଗାଣ ବିଭାଗକୁ ଡାକି ମିଲରମାନେ କିପରି ଆନ୍ଦୋଳନ ପ୍ରତ୍ୟାହାର କରିବେ ସରକାର ବିଚାର କରନ୍ତୁ। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ମିଲର ସଂଘକୁ ଅନୁରୋଧ ରହିବ, ଯେତେବେଳେ ଚାଷୀକୂଳ ରାସ୍ତାରେ ସେମାନେ ଆନ୍ଦୋଳନକୁ ପ୍ରତ୍ୟାହାର କରନ୍ତୁ।
କେନ୍ଦ୍ରାପଡ଼ା ରାଜନଗର ବ୍ଲକର ମହିଳା ବିଡିଓ ତିଲୋତ୍ତମା ପୃଷ୍ଟିଙ୍କୁ ଆକ୍ରମଣ ଘଟଣା, 6 ଦିନ ପରେ ବି କାର୍ଯ୍ୟାନୁଷ୍ଠାନ ଶୂନ। ପ୍ରତିବାଦରେ ବ୍ଲକ ଅଫିସରେ ତାଲା ପକାଇ ଧାରଣା ଜାରି ରହିଛି। ସରପଞ୍ଚ ସଂଘର ସଭ୍ୟ, ଜିଲ୍ଲା ପରିଷଦଙ୍କ ଧାରଣା ଜାରି ରହିଛି। ବ୍ଲକର ଅଚଳାବସ୍ଥା ଲାଗି ରହିଛି। କାର୍ଯ୍ୟ ସମ୍ପୂର୍ଣ୍ଣ ଠପ୍। 5 ଦିନ ହେବ ସରକାରୀ କାର୍ଯ୍ୟ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଦୋଷୀଙ୍କ ବିରୋଧରେ ଦୃଢ଼ ଆକ୍ସନ ନ ନେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦିଆଯାଇଛି। ଜାତୀୟ ରାଜପଥରେ ବାଲି କାରଣରୁ ଦୁର୍ଘଟଣା ପ୍ରସଙ୍ଗ, ଖୁବ୍ ଶୀଘ୍ର ସ୍ୱତନ୍ତ୍ର ଗାଇଡଲାଇନ୍ ଆଣିବ ଏନ୍ଏଚ୍ଏଆଇ। ଏନ୍ଏଚ୍ରେ ବାଲି ଟ୍ରକ୍ ପରିବହନ ବଢ଼ୁଥିବା ବେଳେ ଦୁର୍ଘଟଣାକୁ ନେଇ ସାମ୍ନାକୁ ଆସିଛି ଜାତୀୟ ରାଜପଥ ବିଭାଗର ଆଞ୍ଚଳିକ ଅଧିକାରୀଙ୍କର ପ୍ରତିକ୍ରିୟା। ଏଥିରୁ ବାଲି ଚାଲାଣ କରୁଥିବା ଟ୍ରକ୍ ଏବଂ ସଂସ୍ଥାଗୁଡ଼ିକୁ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି ଏନ୍ଏଚ୍ଆଇ ଅଧିକାରୀ। ବିଶେଷ କରିକି ବାଲି ଟ୍ରକ୍ ପାଇଁ ଅନେକ ସମୟରେ ରାସ୍ତାରେ ଦୁର୍ଘଟଣା ଘଟୁଛି। ସେମାନେ ଜରିପାଲ ଠିକ୍ ଭାବରେ ପକାଉନାହାନ୍ତି। କିଛି ସ୍ଥାନରେ ଚେକିଂ ଭୟରେ ଟ୍ରକ୍ ଚାଳକମାନେ ରାସ୍ତା ଉପରେ ବାଲି ଗଦା କରି ଚାଲିଯାଉଛନ୍ତି। ଆମେ ସେହି ସ୍ଥାନକୁ ପହଞ୍ଚିବାକୁ ସମୟ ଲାଗୁଛି, ସେଥିପାଇଁ ଦୁର୍ଘଟଣା ବଢ଼ୁଛି। ତେବେ ଏନେଇ ଏକ ସ୍ୱତନ୍ତ୍ର ଗାଇଡଲାଇନ୍ ଖୁବ୍ ଶୀଘ୍ର ବାହାର କରିବୁ ବୋଲି ସୂଚନା ଦେଇଛନ୍ତି ଏନ୍ଏଚ୍ଆଇ ଓଡ଼ିଶା ମୁଖ୍ୟ ବୀରେନ୍ଦ୍ର ସିଂ। ଯାଜପୁର ରୋଡର ଧାମରା ରେଳପଥ ନିର୍ମାଣ ଦାବି। ଯାଜପୁର ରୋଡର ଧାମରା ରେଳପଥ ସଂଗ୍ରାମ ସମିତି ପକ୍ଷରୁ ଗଣଧାରଣା ଦିଆଯାଇଛି। ଧାରଣାକୁ ସମର୍ଥନ କରିଛନ୍ତି ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଘଡ଼ାଇ। ଯାଜପୁର ରୋଡ ଧାମରା ରେଳପଥ ପ୍ରକଳ୍ପକୁ ସରକାରୀ ବେସରକାରୀ ଭାଗିଦାରୀ ବ୍ୟବସ୍ଥା ଅର୍ଥାତ୍ ପିପିପି ଜରିଆରେ କାର୍ଯ୍ୟକାରୀ କରାଯିବା ନିଷ୍ପତ୍ତିକୁ ବିରୋଧ କରାଯାଇଛି। ଏହାର ପ୍ରତିବାଦରେ ଆଜି ଭୁବନେଶ୍ୱର ଲୋୟର ପିଏମ୍ଜିରେ ଗଣଧାରଣା ଦିଆଯାଇଛି। 2023-24ରେ ଚୂଡ଼ାନ୍ତ ସର୍ଭେ ପରେ 101.26 କିଲୋମିଟର ଦୈର୍ଘ୍ୟ ବିଶିଷ୍ଟ ଏହି ପ୍ରକଳ୍ପ ପାଇଁ ପ୍ରସ୍ତୁତ ପାଇଁ ବିସ୍ତୃତ ପ୍ରକଳ୍ପ ରିପୋର୍ଟ ନିର୍ମାଣ ବରାଦ କରାଯାଇଥିଲା। ବ୍ୟୟବରାଦ 2996 କୋଟି 82 ଲକ୍ଷ ଟଙ୍କା ଅଟକଳ କରାଯାଇ ଏହାକୁ ସମ୍ପୂର୍ଣ୍ଣ କରିବା ପାଇଁ କୁହାଯାଇଥିଲା। କିନ୍ତୁ କେନ୍ଦ୍ର ସରକାରଙ୍କ ରେଳ ମନ୍ତ୍ରଣାଳୟ ଅଧୀନସ୍ଥ ରେଳବାଇ ବୋର୍ଡ ଡିପିଆର୍ ସୁପାରିଶକୁ ପ୍ରତ୍ୟାଖ୍ୟାନ କରିଦେଇଥିଲେ।
ସ୍ୱାଭାବିକ ହେଲା ଧାନ ଉଠା ପ୍ରକ୍ରିୟା, ସୂଚନା ଦେଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। 19ଟି ଜିଲ୍ଲାରେ ଧାନ କିଣା ପ୍ରକ୍ରିୟା ପୁଣି ଆରମ୍ଭ ହୋଇଛି। ମିଲର୍ସଙ୍କ କିଛି ଦାବିକୁ ମାନିଛନ୍ତି ସରକାର। ଏନେଇ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ଗତକାଲି ମିଲର ସଂଘ ସହ ଆଲୋଚନା ହୋଇଥିଲା। ଆଲୋଚନା ପରେ ସରକାର ଦାବି ପୂରଣ ନେଇ ପ୍ରତିଶ୍ରୁତି ଦେଇଛନ୍ତି। ଏହାପରେ ଧାନ ସଂଗ୍ରହ ପ୍ରକ୍ରିୟା ସ୍ୱାଭାବିକ ହୋଇଛି। 19 ଜିଲ୍ଲାରେ ଏଯାବତ୍ 1,93,867 ମେଟ୍ରିକ୍ ଟନ୍ ଧାନ କିଣା ସରିଛି। 3,15,431 ଜଣ ଚାଷୀ ନିଜ ଧାନ ବିକ୍ରି କରିଛନ୍ତି। 13,59,974 ମେଟ୍ରିକ୍ ଟନ୍ ଧାନ ମିଲର ଉଠାଇଛନ୍ତି। ଧାନ କିଣା ପ୍ରକ୍ରିୟା ସ୍ୱାଭାବିକ ଚାଲିଛି। ଚାଷୀ ହସିଲେ ଓଡ଼ିଶା ହସିବ, ଓଡ଼ିଶା ହସିଲେ ସରକାର ହସିବେ। ଏପରି କଥା କହି ଚାଷୀଙ୍କ ସମସ୍ୟା ଉଠାଇଛନ୍ତି ବିଜେଡି ନେତା ଭୂପିନ୍ଦର ସିଂ। କହିଛନ୍ତି, ଚାଷୀଙ୍କୁ ଶୀତ କାକରରେ ଅସୁବିଧା କରୁଛନ୍ତି ସରକାର। ଚାଷୀଙ୍କୁ ଅସୁବିଧାରେ ନ ପକାଇବାକୁ ସରକାରଙ୍କୁ ଅନୁରୋଧ କରିଛନ୍ତି ଭୂପିନ୍ଦର ସିଂ। ଚାଷୀଙ୍କ ଧାନ ରଖି ଚାଷୀଙ୍କୁ ଟୋକନ ଦେଇ ଘରକୁ ପଠାନ୍ତୁ। ମିଲରଙ୍କ ଇସ୍ୟୁ ଅଲଗା, ସେଥିପାଇଁ ଚାଷୀ କାହିଁକି ଅସୁବିଧାରେ ପଡ଼ିବେ? ମିଲରଙ୍କ ଦାବିକୁ ନେଇ ସରକାର ତୁରନ୍ତ ନିଷ୍ପତ୍ତି ନିଅନ୍ତୁ। ସରକାରଙ୍କୁ ଆମେ ସବୁ ପ୍ରକାର ସାହାଯ୍ୟ କରିବୁ। ସରକାର ତୁରନ୍ତ ଏହାର ସମାଧାନ ନ କଲେ ଆନ୍ଦୋଳନକୁ ଓହ୍ଲାଇବେ ରାଜନୈତିକ ଦଳ। ଜନଗଣନା ନେଇ ସରକାରଙ୍କ ଉଚ୍ଚସ୍ତରୀୟ ବୈଠକ। ଏପ୍ରିଲରୁ ମେ ମାସ ମଧ୍ୟରେ ପ୍ରଥମ ପର୍ଯ୍ୟାୟ ଜନଗଣନା। ପ୍ରାରମ୍ଭିକ ପର୍ଯ୍ୟାୟରେ ଘର ଏବଂ ଆସବାବପତ୍ରର ଗଣନା ହେବ। ଦ୍ୱିତୀୟ ପର୍ଯ୍ୟାୟରେ ଜନସଂଖ୍ୟା ଗଣନା କରାଯିବ। ଚଳିତ ଥର ଡିଜିଟାଲ ଭାବେ ଗଣନା ହେବ। ଗଣନା ପାଇଁ ନିୟୋଜିତ ହେବେ 1 ଲକ୍ଷରୁ ଅଧିକ ଅଧିକାରୀ। ଜଣେ ଅଧିକାରୀ 200ରୁ ଅଧିକ।